ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହ। ସୋନପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ବଲାଙ୍ଗୀର ଲୋକସଭା ସହିତ ଶାହଙ୍କ ଫୋକସରେ ରହିବ ପୁରା ପଶ୍ଚିମ ଓଡିଶା। ଦେଖିନେବା ଏ ସମ୍ପର୍କିତ ଖବର। ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଆସୁଛନ୍ତି ଶାହ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁର ରାମେଶ୍ୱରମ ଷ୍ଟାଡିୟମରେ ଅପରାହ୍ନ 4ଟା 35 ମିନିଟ୍ରେ ବିଶାଳ ନିର୍ବାଚନୀ ସଭା କରିବେ। ନିର୍ବାଚନ ପ୍ରଚାର ପାଇଁ ଏହା ଶାହଙ୍କର ପ୍ରଥମ ଓଡ଼ିଶା ଗସ୍ତ। ବିଜେଡି ପ୍ରତି ଶାହଙ୍କ ଆଭିମୁଖ୍ୟ କ'ଣ ରହିବ, ନିଶାନା କରିବେ ନା ନରମ ହେବେ, ତା ଉପରେ ସମସ୍ତଙ୍କ ନଜର। ଶାହଙ୍କ ସୋନପୁର ଗସ୍ତ ପାଇଁ ବିଜେପି ଶିବିରରେ ବେଶ୍ ଜୋଶ ବଢ଼ିଯାଇଛି। ଅପରାହ୍ନରେ ସୋନପୁର ରାମେଶ୍ୱରମ ଷ୍ଟାଡିୟମରେ ହେବା ପାଇଁ ଥିବା ବିଶାଳ ଜନସଭାକୁ ଶାହ ସମ୍ବୋଧନ କରିବେ। ଫୋକସରେ ରହିବ ପୁରା ପଶ୍ଚିମ ଓଡିଶା। ସୁବର୍ଣ୍ଣପୁର ଜିଲ୍ଲା ସମେତ ପଡ଼ୋଶୀ ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 3ଟା 45ରେ ପହଞ୍ଚିବେ ଶାହ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୋନପୁର ଯିବେ। ସୋନପୁରରେ ଆୟୋଜିତ ବିଶାଳ ଜନସଭାକୁ ସମ୍ବୋଧନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ସଭା ସାରି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆସିବେ ଶାହ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳର ବରିଷ୍ଠ ତଥା ତୁଙ୍ଗ ନେତାଙ୍କ ସହିତ ନିର୍ବାଚନ ରଣନୀତି ନେଇ ମାନସ ମନ୍ଥନ କରିବେ। 2024 ଲଢ଼େଇ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ଆଜି ଭୁବନେଶ୍ୱରରେ ରାତ୍ରି ରହଣି କରିବେ କେନ୍ଦ୍ର ଗୃହମନ୍ତ୍ରୀ।
ଅମିତଜୀ ଆସିବେ, ଆମର ଗୃହମନ୍ତ୍ରୀ ଏବଂ ଆମ ରାଷ୍ଟ୍ରୀୟ ସଭାପତି ଥିଲେ, ଆମର ଚର୍ଚ୍ଚିତ, ଭାରତର ଚର୍ଚ୍ଚିତ ନେତା ଆମର ଏବଂ ସବୁଠୁ ବରିଷ୍ଠ ନେତା, ଅନୁଭବୀ ନେତା। ସେ ତାଙ୍କ କଥା ଉପସ୍ଥାପନ କରିବେ। ତା ଆଗରୁ ମୁଁ କିଛି ଅଧିକ ରିମାର୍କ କରିବା ଉଚିତ ନୁହେଁ, କିନ୍ତୁ ନିର୍ବାଚନ ପ୍ରଚାର ଏକ ପ୍ରସିଦ୍ଧ ଦ୍ୱିତୀୟ ବନାରସ ଯାହାକୁ କୁହାଯାଏ, ଅଷ୍ଟଶମ୍ଭୁ ଯେଉଁଠି ବିରାଜମାନ ଅଛନ୍ତି, ସେଇ ଜାଗାରେ ବି ପ୍ରଚାର ଆରମ୍ଭ ହେବ। ବିଜେପି ମୟ ହେବ, ଏକାକାର ହେବ। କେନ୍ଦ୍ରରେ ତୃତୀୟ ଥର ମୋଦିଜୀଙ୍କ ସରକାର ତିଆରି ହେବା ପାଇଁ ଆଜି ବାତାବରଣ ଯେଉଁ ଅଛି ଆହୁରି ପ୍ରଖର ହେବ।
ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ। ପ୍ରଶାନ୍ତ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, କ'ଣ ସୂଚନା ଆସୁଛି ବର୍ତ୍ତମାନ? କାହିଁକିନା ଜୋଶ ବଢ଼ିବାରେ ଲାଗିଛି। ସେଠାକାର କର୍ମୀ କେବଳ ନୁହନ୍ତି, ସାରା ରାଜ୍ୟର ବିଜେପି କର୍ମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ସାଧାରଣ ଲୋକ ବା ଜନତା ଯେଉଁମାନେ ରହିଛନ୍ତି, ଯାହାଙ୍କୁ କି ସମ୍ବୋଧନ କରିବେ ଶାହା, ସେମାନେ ମଧ୍ୟ କିଛି ଶୁଣିବା ପାଇଁ ଶାହଙ୍କ ମୁହଁରେ ଅପେକ୍ଷା କରିଛନ୍ତି। ବଡ଼ କଥା ହେଲା ବିଜେଡିକୁ ନେଇକରି ଶାହଙ୍କର ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର।
ମୌସୁମୀ, ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ଅଛି ଆମେ କହିପାରିବା। ଆପରେ ଅମିତ ଶାହା, ଯେ ବିଜେପିର ଚାଣକ୍ୟ, ନମ୍ବର 2 ନେତା ବିଜେପିର ସାରା ଦେଶରେ, ଏବଂ ସେ ହିଁ ଆସୁଛନ୍ତି। ଏଇଠୁ ଆମେ ରହିଛୁ ସୋନପୁର ପଡ଼ିଆ, ସୋନପୁରର ଏଇ ଯେଉଁ ରହିଛି ପଡ଼ିଆର ଷ୍ଟାଡିୟମରେ ଆମେ ଅଛୁ। ଏଇଠୁ ରାମେଶ୍ୱର ଷ୍ଟାଡିୟମରୁ ହିଁ ସେ ବିଜୟ ସଂକଳ୍ପ ସମାବେଶ ଜରିଆରେ ଓଡ଼ିଶାରେ ବିଜେପିର ଯେଉଁ ରହିଛି ପ୍ରଚାର ଅଭିଯାନ ଶ୍ରୀଗଣେଶ କରିବେ ଅମିତ ଶାହା। ଆଉ କିଛି ସମୟର ଅପେକ୍ଷା ରହିଛି। ଅଷ୍ଟଶମ୍ଭୁଙ୍କ କ୍ଷେତ୍ର ଏବଂ ଶିବଭକ୍ତ ଭାବରେ ଏଇଠୁ ବୋଧହୁଏ ବିଜେପି ତାର ବିଜୟର ବିଗୁଲ ବଜାଇବେ ଅମିତ ଶାହ, ସେଥିପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯେମିତି କହୁଥିଲେ ଯେ ଏଇଠି କ'ଣ ରଣନୀତି ରହିଛି, ଯଦି ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ପ୍ରମୁଖ ଜାଗା ହେଉଛି ସୋନପୁର, ଯେଉଁଠିକି ସବୁ ସଂସଦୀୟ କ୍ଷେତ୍ରର ଏଇଠି କନେକ୍ଟିଭିଟି ଯାହା ରହିଛି, ସେଥିପାଇଁ ଏଠୁ ବାର୍ତ୍ତା ସବୁ ଜାଗାକୁ ଠିକ୍ସେ ପହଞ୍ଚି ପାରିବ, କାର୍ଯ୍ୟକର୍ତ୍ତାମାନେ ଆସିପାରିବେ। କଳାହାଣ୍ଡି କଥା କୁହନ୍ତୁ, ପ୍ରଥମ ପର୍ଯ୍ୟାୟରେ ଭୋଟ ରହିଛି, ତାପରେ ବଲାଙ୍ଗୀର କ୍ଷେତ୍ର ଏଠି ରହିଛି, କନ୍ଧମାଳର ମଧ୍ୟ ପ୍ରଭାବ ଏଠୁ ପଡ଼ିବ, କନ୍ଧମାଳ ଉପରେ ପ୍ରଭାବ ପଡ଼ିବ, ସମ୍ବଲପୁର, ବରଗଡ଼। ତେଣୁ ସେଇଥିପାଇଁ ଏ ଅଷ୍ଟଶମ୍ଭୁଙ୍କ କ୍ଷେତ୍ର ସେଠି ବାଛିଛନ୍ତି ବିଜେପି, ରାଜ୍ୟ ବିଜେପି ବାଛିଛି ଏବଂ ଏଇଠୁ ତାର ଶ୍ରୀଗଣେଶ ଆରମ୍ଭ କରିବ ପ୍ରଚାରର। କିଛି ସମୟ ପରେ ଅମିତ ଶାହ ପ୍ରଚାର ଅଭିଯାନକୁ ଆରମ୍ଭ କରିବେ। ବାକି ରହିଲା ଯେ ଯେହେତୁ ଫୋକସରେ ପଶ୍ଚିମ ଓଡିଶା ରହିଛି ଏବଂ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରୁ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ବିଧାନସଭା ନିର୍ବାଚନ ଲଢୁଛନ୍ତି, ତେଣୁ ପଶ୍ଚିମ ଓଡିଶା ଇକ୍ୱେସନକୁ ଆଉ କିଛି ଭାବରେ ବଦଳାଇବା ପାଇଁ, ନିଜ ସପକ୍ଷରେ ନେବା ପାଇଁ ଅମିତ ଶାହଙ୍କର ପ୍ରଚାର ଅଭିଯାନ ନିଶ୍ଚିତ ଭାବରେ ଖୋରାକ ଯୋଗାଇବ, ଏକଥା ବିଜେପି ଯୁକ୍ତି କରୁଛି। ଏବଂ ଗତଥରକ ଆପଣ ଜାଣିଛନ୍ତି ଯେ 5ରୁ 5 ଲୋକସଭା କ୍ଷେତ୍ର ସବୁ ବିଜେପି ଫେଭରରେ ଯାଇଥିଲା, ବିଜେପି ହାତରେ ସବୁ ସାଂସଦମାନେ ରହିଥିଲେ ପଶ୍ଚିମ ଓଡ଼ିଶାର। ଏ ସଂଖ୍ୟା ପୁରା 5କୁ 5 ରଖିକି ଆଉ କିଭଳି ଭାବରେ ବିଧାୟକ ସଂଖ୍ୟା ବଢ଼େଇ ହେବ ତାକୁ ମଧ୍ୟ ଯୋଜନା କରିଛି ବିଜେପି, ଏଥର ଯୋଜନା କରିଛି, ଯାହାକୁ ଆଖିରେ ରଖି ଏଠି ସମାବେଶ କରାଯାଉଛି। ଆର ପ୍ରଭାବ ସାରା ପଶ୍ଚିମ ଓଡ଼ିଶାରେ ପଡ଼ିବ। କିନ୍ତୁ ଓଡ଼ିଶା କଥା ଯଦି ଦେଖିବେ, ଓଡ଼ିଶା ପାଇଁ ଅମିତ ଶାହଙ୍କର ଆଜିର ନିର୍ବାଚନୀ ପ୍ରଚାର ଅନେକ ଗୁଡ଼ିଏ ମାଇନା ରଖୁଛି।
ଚର୍ଚ୍ଚା ହେଉଛି ଯେ ଆଭିମୁଖ୍ୟ କ'ଣ ରହିବ ଅମିତ ଶାହଙ୍କର, ସେ ଗତ 2019 ନିର୍ବାଚନ ଭଳି କଡ଼ା ଆଭିମୁଖ୍ୟ ରଖିବେ ନା ପରୋକ୍ଷରେ ନରମ ଆଭିମୁଖ୍ୟ ରଖିବେ, କଂଗ୍ରେସକୁ କେବଳ ଟାର୍ଗେଟ କରିବେ, ଡବଲ ଇଞ୍ଜିନ ସରକାର କଥା କହିବେ, ଏଇ କଥା କହିକି କେବଳ ସନ୍ତୁଷ୍ଟି ରହିବେ ତାଙ୍କ ନିର୍ବାଚନ ସଭାରେ। କିନ୍ତୁ ଯାହା ରାଜ୍ୟ ସଭାପତି କହୁଥିଲେ, ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ, ଯେଉଁ ଏଜେଣ୍ଡାକୁ ନେଇକି ରାଜ୍ୟ ବିଜେପି ତାର ନିର୍ବାଚନ ଯେଉଁ ଚାର୍ଜସିଟ୍ ତିଆରି କରିଛି, ଚାର୍ଜସିଟ୍ରେ ରଖିଛି, ସେସବୁ ପ୍ରସଙ୍ଗ ନିଶ୍ଚିତ ଭାବରେ ଅମିତ ଶାହଙ୍କ ସମ୍ବୋଧନରେ ରହିବ, ଏକଥା ରାଜ୍ୟ ବିଜେପି ଆଶା ରଖିଛି। ଏବଂ ଆକୁ ନେଇକି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ବିଜେପି ଚେଷ୍ଟା କରିବ ତାର ଯେଉଁ ଚାର୍ଜସିଟ୍କୁ। ତା ସହିତ ମୋଦି ସରକାରଙ୍କର ବିକାଶର କଥା ମଧ୍ୟ ରହିପାରେ ଅମିତ ଶାହଙ୍କର ବକ୍ତବ୍ୟରେ, ଡବଲ ଇଞ୍ଜିନର ସରକାର କଥା କୁହାଯିବ। ଆକୁ କାର୍ଯ୍ୟକର୍ତ୍ତା ନେଇକି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ବିଜେପିକୁ ଅଧିକ ଫାଇଦା ହେବ। ଏ ଯୋଜନା ରାଜ୍ୟ ବିଜେପି କରିଛି ଏବଂ ଏ ପ୍ରଚାରର ଶୁଭାରମ୍ଭ ଯେତେବେଳେ ହେଉଛି ଆଜି, ନିଶ୍ଚିତ ଭାବରେ ରାଜ୍ୟ ବିଜେପି ଶିବିର ଉତ୍ସାହିତ ହେବା ସ୍ୱାଭାବିକ। କିନ୍ତୁ ଏଠି ସମସ୍ତଙ୍କର ନଜର ରହୁଛି ଯେ କ'ଣ ଏଇ ଅଭିଭାଷଣରେ ସେ ତାଙ୍କର କହିବେ, କଡ଼ା ଆଭିମୁଖ୍ୟ ରଖୁଛନ୍ତି ନା ନରମ ଆଭିମୁଖ୍ୟ ରଖୁଛନ୍ତି, ତା ଉପରେ ହିଁ ନଜର ରହୁଛି।
ବିଲକୁଲ।
କାହିଁକି ନା ଏଥର ମେଣ୍ଟକୁ ନେଇ ଯେଭଳି ଚର୍ଚ୍ଚା ହେଇଥିଲା, ଜାତୀୟ ଗଣମାଧ୍ୟମରେ ଅମିତ ଶାହ ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଆପଣ ଜାଣିଛନ୍ତି, ଓଡ଼ିଶା ଅସ୍ମିତା କଥା କହିଛନ୍ତି, ଅସ୍ମିତା କଥା କହିକି କହିଛନ୍ତି ରାଜ୍ୟରେ ସେଥିପାଇଁ ମେଣ୍ଟ ହେଲା ନାହିଁ ଏବଂ ବିଜେପି ଏଠି ଆର ପାରର ଲଢ଼େଇ ଲଢ଼ିବ, ସାମ୍ନାସାମ୍ନି ଲଢ଼େଇ ଲଢ଼ିବ।
ହୁଁ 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 ବିଲକୁଲ, ଯୋଉଠି ଆର ପାର ଲଢ଼େଇ ବିଜେଡି ବିଜେପି ମଧ୍ୟରେ ହେଉଛି ଏବଂ ମେଣ୍ଟ ଆଲୋଚନା ପରେ ପରବର୍ତ୍ତୀ ସମୟରେ ଶାହାଙ୍କର ଏହି ଗସ୍ତ ଏବଂ ଯାହା କୁହାଯାଉଛି କି ପଶ୍ଚିମ ଓଡ଼ିଶାରେ ଫୋକସ୍ କରୁଛି ବର୍ତ୍ତମାନ ବିଜେପି ଏବଂ ଶାହା କ'ଣ ଆଜି କହୁଛନ୍ତି ତାଙ୍କ ବକ୍ତବ୍ୟରେ ବା ଅଭିଭାଷଣରେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି।
କିନ୍ତୁ ଏଇ ଲଢ଼େଇକୁ ଆଜିର
ପ୍ରଶାନ୍ତ ସ୍ୱାଇଁ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।